ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ASI ନିଯୁକ୍ତି ବାହାରିଛି, ଯେଉଁଥିରେ କି 144ଟି ନିଯୁକ୍ତି ରହିଛି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତା'ର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ odishapolice.gov.in search କରନ୍ତୁ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ସର୍ଟ ନୋଟିସ୍, ଯେଉଁଟାକି 10/12/2021ରେ ରିଲିଜ୍ ହେଇଛି। ଏଥିରେ ଆପଣଙ୍କର ପଦବୀ ଅଛି ବା ନିଯୁକ୍ତି ଅଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ASI, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପଦବୀ। ଏଥିରେ SC candidate ପାଇଁ 24ଟି, ତା ମଧ୍ୟରୁ ଆଠଟି ଓମେନ୍। ST candidate ପାଇଁ 39, ତା ମଧ୍ୟରୁ 13ଟି ଓମେନ୍। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 81ଟି, ତା ମଧ୍ୟରୁ 27ଟି ଓମେନ୍। ମୋଟ ଉପରେ 144ଟି ରହିଛି, ତା ମଧ୍ୟରୁ 48ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଏବଂ ଚାରିଟି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟାଏ ରହିଛି। ତ ଏଥିରେ ଫ୍ରେଣ୍ଡସ୍, ଆବେଦନ ଆପଣ କେମିତି କରିବେ? ତାର ୱେବସାଇଟ୍ ଦେଇଛି ww.odishapolice.gov.in, ଯେଉଁଟାକି ମୁଁ ଟିକେ ଆଗରୁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି। ତ ଏଥିରେ ଆପଣ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ ଆବେଦନ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ 13/12/2021। ଡିସେମ୍ବର 13 ତାରିଖ ପାଖରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ଦେଇଛି 2/1/2022। ତାରି ଭିତରେ ଆପଣ ଅନଲାଇନ୍ ଆବେଦନ କରିବେ। ଏବଂ ଏହାର ସମ୍ପୂର୍ଣ୍ଣ ଫୁଲ୍ ନୋଟିଫିକେସନ୍ ଆସିନାହିଁ, ଯେଉଁଥିରେ ଆପଣଙ୍କର ବୟସ ସୀମା କି ଅନ୍ୟାନ୍ୟ ଏକ୍ଜାମିନେସନ୍ ଫି ସେମିତି କିଛି ସୂଚିତ କରାହେଇନାହିଁ। ତ ତଥାପି ଏଇ ନୋଟିଫିକେସନ୍ଟାରେ ଆପଣଙ୍କର କେତୋଟି ନିଯୁକ୍ତି ଏବଂ କେବେଠୁ ଅନଲାଇନ୍ ଆବେଦନ କରିପାରିବେ, ସେସବୁ ବାହାରିଛି। ଏବଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ଯେଉଁ ରହିଛି, ଆପଣ ଏଥିରେ ଯଦି BSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, information technology, information technology science କିମ୍ବା technology, electronics, telecommunication, information technology, management କିମ୍ବା ଇଲେକ୍ଟ୍ରୋନିକ୍ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ମ୍ୟାଥମେଟିକ୍ସ, ଗଣିତ, ପରିସଂଖ୍ୟାନ, ଇଲେକ୍ଟ୍ରୋନିକ୍ସ କିମ୍ବା ସମ୍ପର୍କିତ ବିଷୟ, ଏ ସମସ୍ତ ବିଷୟରେ ଯଦି ଆପଣଙ୍କର ଡିଗ୍ରୀ ଅଛି କିମ୍ବା ଡିପ୍ଲୋମା କରିଛନ୍ତି, ଯେଉଁଟାକି ସ୍ନାତକ ଇଞ୍ଜିନିୟରିଂ, କମ୍ପ୍ୟୁଟର ବିଜ୍ଞାନ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ବା electronics, telecommunication, electrical, electronics, instrumentation କିମ୍ବା ସମ୍ପର୍କିତ ବିଷୟରେ ଡିଗ୍ରୀ ହାସଲ କରିଥିବା ଇଚ୍ଛୁକ ସ୍ନାତକ ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଓଡ଼ିଆରେ ମଧ୍ୟ ତା'ର ପଦବୀ ସଂଖ୍ୟା ଆଉ କେଉଁ ଜାତି ପାଇଁ କେତୋଟି ରହିଛି ନିଯୁକ୍ତି ଦେଇଛି। ଆପଣ ଏହାର ନୋଟିଫିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଆପଣଙ୍କୁ ମୁଁ ଟିକେ ଆଗରୁ ଦେଖାଉଥିଲି। ଏଥିରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରି ଏଠି ଯେଉଁ ନୋଟିସ୍ ଆଉ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଏଠି ଆପଣ କ୍ଲିକ୍ କରିନେବେ। ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ତ ଏଇଭଳିଆ ପେଜ୍ଟି ଆସିବ। ତ ଏଇଥିରେ ସବୁଠୁ ଉପରେ ଦେଇଛି, ଆପଣ ଦେଖିପାରୁଥିବେ ଏହାର ନୋଟିଫିକେସନ୍ ଟିକେ, short advertisement for recruitment of ASI of police communication। ତ ଏଠି କ୍ଲିକ୍ କଲେ ଆପଣ ନୋଟିଫିକେସନ୍ଟି ଓପନ୍ ହେଇଯିବ ଏବଂ ପଢ଼ିପାରିବେ। ଏହାର ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବୁ। ତାପରେ ବି ଯଦି ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଅଛି, କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।